ହେଲେ ଆପଣ ସେଇଟା କହୁଛନ୍ତି ମା ଗର୍ଭରେ ଯେତେବେଳେ ଛୁଆ ଥିଲା, ସେ ଯେତେବେଳେ ଆସିଛି ଭୂପୃଷ୍ଠ ପୃଥିବୀ କି, ସେଇଠୁ ତାର ପ୍ରାଣଟା ଆସିଛି।
ହଁ ହଁ।
ଆଉ ମା ଗର୍ଭରେ ଛୁଆ ତ ଯେତେବେଳେ ସୃଷ୍ଟି ହେଇଛି ଜୀବିତ ନା, ତାର ପାଟି ନ ଖୋଲୁ କିନ୍ତୁ ସେ ମା ଗର୍ଭରେ ତାର ନିଶ୍ୱାସ ପ୍ରଶ୍ୱାସ ଯାଉଛି ନାଭି ନାଡ଼ ଦ୍ଵାରା। ତାର ନାକ ପାଖେ ଯାଇନି ସେତେବେଳେ, ମାର ଗର୍ଭରୁ ତା ନାଭି ଦ୍ଵାରା ହିଁ ପବନ ଟା ଯିବା ଆସିବା କରୁଛି। ସେଇ ବାଟେ ଖାଦ୍ୟ, ସେଇ ପଟେ ପାଣି, ସେଇ ପଟେ ପବନ।
ହୁଁ ହୁଁ।
ନହେଲେ ସେ ବଞ୍ଚିଛି କେମିତି? ପାଟିରେ ଖାଇନି ମା ଗର୍ଭରେ, ବ୍ରହ୍ମାଣ୍ଡକୁ ଯେତେବେଳେ ଆସିଛି ତାର ମୁଖରେ ଖାଇଛି। ସେ ପାଟିଟା ହଉଛି ତ ଲାଞ୍ଜଟା, ଓଙ୍କାରର ଲାଞ୍ଜଟା। ଅରୂପରେ ଥିବାରୁ।
ମୁଁ ଏ ପ୍ରଶ୍ନର ଗୋଟେ କ୍ଲିଅର ଆନ୍ସର ତମକୁ ଦଉଛି। ଯେ ଆମର ଯୋଉ ଗଛ ବଢୁଛି, ତା ଦେହରେ ପବନ ଅଛି ନା?
ବାହାରୁ ପବନ ଟା ସେ ନଉଛି, ଅମ୍ଳଜାନ ଟା।
ଅମ୍ଳଜାନ ନଉନି, ଅଙ୍ଗାରକାମ୍ଳ ନଉଛି।
ହଁ, ଅଙ୍ଗାରକାମ୍ଳ, ଅମ୍ଳଜାନ।
ଅମ୍ଳଜାନ ନଉନି, ପ୍ରାଣୀ ନିଏ ଅମ୍ଳଜାନ।
ହଁ, ସିଏ ନିଏ, ସିଏ
ଉଦ୍ଭିଦ ନିଏ ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ।
ସେ ଅଙ୍ଗାରକାମ୍ଳ ନେଇକି ତାର ଖାଦ୍ୟ ପ୍ରସ୍ତୁତ କରୁଛି।
ଆଜ୍ଞା।
କଣ ବୁଝିପାରୁଛ କି?
ଆଜ୍ଞା।
କିନ୍ତୁ ସେଇଟା ତାର ବି ଶ୍ୱାସ ବୋଲିକି ଆମେ କହୁଛନ୍ତି।
ଆଜ୍ଞା।
କିନ୍ତୁ ସେଇଭଳି ଯେତେବେଳେ ମା ଗର୍ଭରେ ପିଲାଟିଏ ଜନ୍ମ ହୁଏ, କେମିତି ଜନ୍ମ ହୁଏ ଦେଖ, ତାର ଫର୍ମୁଲାଟା ମୁଁ ଅବଶ୍ୟ ଛାଡ଼ି ନେଇ ଛାଡ଼ିବି, ଆଉ ଯଦି କହିଲ ମୁଁ ସେଟାକୁ ବେଳେ ବେଳେ ବୁଝେଇମି, ଟିକେ ଧୈର୍ଯ୍ୟ ଧରିକି ରୁହ।
ନାଇଁ, ମୁଁ ଶୁଣିବା ସେଇ ଯୋଗୁ ତ ଆପଣଙ୍କୁ ଲଗେଇଲି।
ଯେ ଗୋଟେ କଥା ହଉଛି ଯେ ପିତାର ଯୋଉ ବୀର୍ଯ୍ୟ ଶକ୍ତି, ସେଟା ଗୋଟେ କଣ ଜୀବକୋଷରେ ଗଠିତ। ଗୋଟେ ଶୁକ୍ରକୀଟ।
ଶୁକ୍ରକୀଟ।
ସେଇଟା ହଉଛି ଉଦ୍ଭିଦ ସହିତ ସମାନ।
ଆଜ୍ଞା।
ଜୈବ ପଦାର୍ଥ।
ଆଜ୍ଞା।
ଆଚ୍ଛା, ମାର ରଜଟା ବି ଗୋଟେ ଜୈବ ପଦାର୍ଥ।
ଆଚ୍ଛା।
ତେଣୁ ଇଏ ଦିଟା ଜୈବ ପଦାର୍ଥ ମାତୃଗର୍ଭରେ ମିଶିକି ଗୋଟେ ଜୈବ ତରଳ ରସ ସେ ତିଆରି କରନ୍ତି, ତାକୁ ଜୈବ ରସ ବୋଲି କୁହନ୍ତି ବା ଜୀବ ରସ କୁହନ୍ତି, ଯାହାକୁ ଆମେ ଯାହା କହିପାରିବା।
ଆଜ୍ଞା।
ତେଣୁ ମାତା ଗର୍ଭରେ ଯେତେବେଳେ ରଜ ବୀର୍ଯ୍ୟର ମିଳନ ହୁଏ, ସେଠି ଗୋଟେ ଜୈବ ରସ ଗଠିତ ହୁଏ।
ଆଜ୍ଞା।
ବୁଝିପାରିଲେ? ସେଇ ଯୋଉ ରସ, ସେ ରସ ଭିତରେ ଚେତନ ଶକ୍ତି ଥାଏ। ବୁଝିଲେ ନା?
ଆଜ୍ଞା।
ସେ ରସ ଭିତରେ ଚେତନ ଶକ୍ତି କେମିତି ରୁହେ, ହେଲା କି?
କେମିତି ରୁହେ?
ମୁଁ ସେଇଟାକୁ ବୁଝେଇ ସାରିବି, ତାପରେ ଅନ୍ୟ କଥା ଗୁଡାକ ତମକୁ କହିବି।
ଆଜ୍ଞା।
ଯେ ଚେତନ ଶକ୍ତି ବୀର୍ଯ୍ୟ ପାଖରେ 6 ଭାଗରେ ବିଭକ୍ତ ହୋଇକି ଆସିକି ପହଞ୍ଚେ। ହେଲା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ରଜ ଶକ୍ତି ହେଉଛି ଏକ ଭାଗ। ସେଥିପାଇଁ ଆମର ଶାସ୍ତ୍ରରେ ଲେଖାଛି ବୀର୍ଯ୍ୟ 6 ରତି, ରଜ 1 ରତି, ମିଶିକି 7 ରତି। ହେଲା?
ଆଜ୍ଞା।
ତେଣୁ ସେଇ ଯୋଉ ବୀର୍ଯ୍ୟ ଆସେ, କେମିତି ଚେତନାଟା କେମିତି ବୀର୍ଯ୍ୟ ପାଖରେ ଆସିକି ପହଞ୍ଚେ, ହେଲା?
ଆଜ୍ଞା।
ଯେତେବେଳେ ବୀର୍ଯ୍ୟ ଶକ୍ତି ଅଣ୍ଡକୋଷରେ ଶୁକ୍ର କୀଟ ଗଠିତ ହୁଏ, ସେତେବେଳେ ତାଠେଇଁ ଚେତନ ଶକ୍ତି ନଥାଏ। ବୁଝିଲ ନା?
ଆଜ୍ଞା।
ତାହା ହଉଛି ସଜୀବ ରୂପରେ ଥାଏ। ଆଉ ଥରେ କ୍ଲିୟର କରୁଛି, ଗଛ ଦେହରେ ଚେତନ ନାହିଁ।
ଆଜ୍ଞା।
ଗଛ ଦେହରେ ସଜୀବତା ଅଛି।
ଆଜ୍ଞା।
ସେଇଭଳି ଶୁକ୍ରକୀଟରେ ଚେତନ ନାହିଁ, କିନ୍ତୁ ସଜୀବତା ଅଛି।
ହେଲା।
ଆଚ୍ଛା, ଆମର ରଜ ଦେହରେ ମଧ୍ୟ ସଜୀବତା ଅଛି। ଯେତେବେଳେ ଆମର ପିତାମାତାଙ୍କର ମିଳନ ହୁଏ, ସେତେବେଳେ କଣ ହୁଏ ନା, ଆମର ଯୋଉ ଚେତନ ଶକ୍ତି ପିତାଙ୍କର ସହସ୍ରାର କମଳ ଯାହାକୁ କୁହାଯାଏ ଦୁକୁଦୁକି ଠାରେ, ସେଇଠି ବ୍ରହ୍ମଶକ୍ତି ରହିଥାନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆମର ମୈଥୁନ ସମୟ ଆସେ, ସେତେବେଳେ କଣ ହୁଏ ନା, ସେଇ ଜାଗାରୁ ସେଇ ଯୋଉ ବ୍ରହ୍ମଶକ୍ତି ସେ ସକ୍ରିୟ ହୋଇ ଉଠନ୍ତି।
ଆଜ୍ଞା। ଆଜ୍ଞା।
ସକ୍ରିୟ ହେଇକି ଆସିକି ସେ ପ୍ରଥମେ ପହଞ୍ଚେ କୋଉଠି ନା ଆମର ଲଲାଟ ଚକ୍ରରେ।
ଆଜ୍ଞା।
ଲଲାଟ ଚକ୍ରରେ ଆମର ଯୋଉ ଚିତ୍ ଶକ୍ତି ଦି ଭାଗରେ ବିଭକ୍ତ, ଗୋଟେ ଇଚ୍ଛା ଶକ୍ତି, ଗୋଟେ ଜ୍ଞାନ ଶକ୍ତି। ହେଲା?
ଆଜ୍ଞା।
ଏଇ ଇଚ୍ଛା ଶକ୍ତି ଆଉ ଜ୍ଞାନ ଶକ୍ତି ଏଇ ଦି ଜଣ 6ଟି ଚକ୍ରରେ 6 ପ୍ରକାର ନାମ ଧାରଣ କରନ୍ତି।
ଆଜ୍ଞା।
ହେଲା? ଜ୍ଞାନ ଶକ୍ତି ଲଲାଟ ଚକ୍ରରେ ତାକୁ କୁହାଯାଏ ନିରାକାର, ଇଚ୍ଛା ଶକ୍ତି କି କୁହାଯାଏ ଯୋଗମାୟା।
ଆଜ୍ଞା।
କଣ୍ଠ ଚକ୍ରରେ ଜ୍ଞାନ ଶକ୍ତି କି କୁହାଯାଏ ଈଶ୍ୱର, ଇଚ୍ଛା ଶକ୍ତି କି କୁହାଯାଏ ପାର୍ବତୀ। ହୃଦୟ ଚକ୍ରରେ ଇଚ୍ଛା ଶକ୍ତି କି କୁହାଯାଏ ନାରାୟଣ, ଆଉ ହୃଦୟରେ ଜ୍ଞାନ ଶକ୍ତି କି କୁହାଯାଏ ନାରାୟଣ।
ଏବଂ ଇଚ୍ଛା ଶକ୍ତିକି କୁହାଯାଏ ଲକ୍ଷ୍ମୀ। ଆଉ ଥରେ କହୁଛି, କଣ୍ଠଚକ୍ରରେ ଆମର ଜ୍ଞାନ ଶକ୍ତି ହେଉଛି ଈଶ୍ୱର ଆଉ ଇଚ୍ଛା ଶକ୍ତି ହେଉଛି ପାର୍ବତୀ। ଅନାହତ ଚକ୍ରରେ ଜ୍ଞାନ ଶକ୍ତି ହେଉଛି ନାରାୟଣ, ଇଚ୍ଛା ଶକ୍ତି ହେଉଛି ଲକ୍ଷ୍ମୀ। ନାଭି ଚକ୍ରରେ ଜ୍ଞାନ ଶକ୍ତି ହେଉଛି ବ୍ରହ୍ମା, ଇଚ୍ଛା ଶକ୍ତି ହେଉଛି ସାବିତ୍ରୀ। ଲିଙ୍ଗ ଚକ୍ରରେ ଇଚ୍ଛା ଶକ୍ତି ହେଉଛି କନ୍ଦର୍ପ, ଜ୍ଞାନ ଶକ୍ତି ହେଉଛି କନ୍ଦର୍ପ, ଇଚ୍ଛା ଶକ୍ତି ହେଉଛି ରତି।
ରତି।
ଆଧାର ଚକ୍ରରେ ଜ୍ଞାନ ଶକ୍ତି ହେଉଛି ଗଣେଶ ଆଉ ଇଚ୍ଛା ଶକ୍ତି ହେଉଛି ବକ୍ରତୁଣ୍ଡି। ତେଣୁ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଇଏ ଛଅ ଚକ୍ରରେ ଛଅ ପ୍ରକାର ଚେତନାତ୍ମିକା ପୁରୁଷ ପ୍ରକୃତି ରୂପରେ ଇଏ ଛଅ ପୁରୁଷ ଛଅ ପ୍ରକାର ହେଇଗଲେ, ଏଇ ପ୍ରକୃତି ଛଅ ପ୍ରକାର ହେଇକିରି ଏମାନେ କ'ଣ କରନ୍ତି ନା ବାଣ୍ଟି ହେଇକି ଷଡ଼ଚକ୍ରରେ, ପିତାର ଷଡ଼ଚକ୍ରରେ ସେମାନେ ଥାଆନ୍ତି। ବୁଝିପାରିଲ?
ଆଜ୍ଞା।
ଯେତେବେଳେ ମୈଥୁନ ସମୟ ଆସେ, ସେତେବେଳେ ବ୍ରହ୍ମଶକ୍ତି ଆମର ଦୁକୁଦୁକିରୁ ତଳକୁ ଆସି ସେତେବେଳେ କ'ଣ ହୁଅନ୍ତି ନା ଲଲାଟ ଚକ୍ରରେ ନିରାକାର ଯୋଗମାୟାଙ୍କ ସାଙ୍ଗରେ ମିଶନ୍ତି। ତାପରେ ସେଇଠୁ ତଳକୁ ଆସିକିରି ଆମର ବିଶୁଦ୍ଧ ଚକ୍ରରେ ଆମର ଈଶ୍ୱର ପାର୍ବତୀଙ୍କ ସାଙ୍ଗରେ ମିଶନ୍ତି। ତା ତଳକୁ ଅନାହତ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କ ସାଙ୍ଗରେ ମିଶନ୍ତି। ତା ତଳକୁ ଆମର ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀଙ୍କ ସାଥିରେ ମିଶନ୍ତି। ତା ତଳକୁ ଲିଙ୍ଗ ଚକ୍ରରେ ରତି କନ୍ଦର୍ପଙ୍କ ସାଙ୍ଗରେ ମିଶନ୍ତି। ତା ତଳକୁ ଆଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡିଙ୍କ ସାଙ୍ଗରେ ମିଶନ୍ତି। ସେଇଠୁ ଆଉ ତଳକୁ ଯିବାର ଆମର ରାସ୍ତା ନାହିଁ। ତେଣୁ କ'ଣ ହୁଏ ନା ପୁଣି ସେ ଚିତ୍ ଶକ୍ତି ପୁଣି ଉପରକୁ ଉଠେ, ଉଠିକି ଆସିକି ଲିଙ୍ଗ ଚକ୍ର ମାଧ୍ୟମରେ ଆସିକି ଶୁକ୍ରାଶୟରେ ଶୁକ୍ର କୀଟରେ ପ୍ରବେଶ କରେ। ତେଣୁ ଶୁକ୍ର କୀଟ ସେତେବେଳେ କ'ଣ ହୁଏ ନା ଗୋଟେ ଚାର୍ଜ ହେଇଯାଏ। ଯେମିତି ମୁଁ ବୁଝେଇ ଦେଉଛି, ଚାର୍ଜ ବିହୀନ ଲୁହା ଆଉ ଚାର୍ଜ ଯୁକ୍ତ ଲୁହା। ଯେଉଁ ଲୁହାଟା ଚାର୍ଜ ହେଇଛି ସେଥିରେ କରେଣ୍ଟ ମାରିବ, ଯେଉଁ ଲୁହାଟା ଚାର୍ଜ ନାହିଁ ସେଥିରେ କରେଣ୍ଟ ମାରିବନି। ଠିକ୍ ସେଇଭଳି ଯେତେବେଳେ ମୈଥୁନ ସମୟ ଆସେ, ଏଇଟା କ୍ଷଣିକ ସମୟ ଭିତରେ ସହସ୍ରାର ଚକ୍ରରୁ ସେ ଚିତ୍ ଶକ୍ତି ସେ ଆସିକିରି ଜୀବ ଶକ୍ତି ବା ବୀର୍ଯ୍ୟ ଶକ୍ତି ରୂପରେ ସେ କ'ଣ କରେ ନା ଆସିକିରି ଶୁକ୍ର କୀଟରେ ରହେ। ଠିକ୍ ସେଇଭଳି ମାତାର ସହସ୍ରାରରୁ ସେ ଚିତ୍ ଶକ୍ତି ଆସିକିରି କ'ଣ ହୁଏ ନା ଡିମ୍ବକୋଷରେ ରଜ ଶକ୍ତି ରୂପରେ ରହେ। ତେଣୁ ବୀର୍ଯ୍ୟ ଶକ୍ତି ରଜ ଶକ୍ତି ଯେତେବେଳେ ଆମର ମାତୃଗର୍ଭରେ ମିଳନ ହୁଅନ୍ତି, ସେତେବେଳେ ବୀର୍ଯ୍ୟ ଶକ୍ତି କି ପୁରୁଷ କହିବା, ରଜ ଶକ୍ତି କି ପ୍ରକୃତି କହିବା, ପୁରୁଷ ପ୍ରକୃତିର ମିଳନ ହୁଏ। ହେଲା ପରେ ଯେତେବେଳେ ବୀର୍ଯ୍ୟ ରଜ ମିଶ୍ରଣରେ ଯେଉଁ ଜୀବ ରସ ସୃଷ୍ଟି ହୁଏ, ତାହା ଦେହରେ କ'ଣ ହୁଏ ନା ପୁରୁଷ ପ୍ରକୃତି ଉଭୟ ମିଶିକିରି ଗୋଟେ ଜୀବ ଶକ୍ତିରେ ପରିଣତ ହୁଅନ୍ତି। ତମେ ଦେଖ ଯେ ପୁରୁଷ କହିଲେ ବୀର୍ଯ୍ୟ ଶକ୍ତି, ପ୍ରକୃତି କହିଲେ ରଜ ଶକ୍ତି। ଏମିତି ଗୋଟେ ଶକ୍ତି ଅଛି ଯିଏ ନ ବୀର୍ଯ୍ୟ ନ ରଜ, ତାକୁ କୁହାଯାଏ ଜୀବ ଶକ୍ତି। ଜୀବଠେଇଁ ବୀର୍ଯ୍ୟ ଶକ୍ତି ନାହିଁ କି ରଜ ଶକ୍ତି ନାହିଁ, ସିଏ ଗୋଟେ ସ୍ୱତନ୍ତ୍ର ଶକ୍ତି। ମାତୃଗର୍ଭରେ ସେ ଯୋଉ ରସ ଦେହରେ ଗର୍ଭ ଜଳରେ ସେ କ'ଣ କରେ ନା ସୃଷ୍ଟି ହୁଏ ଜୀବ ଶକ୍ତି। ସେଇ ଜୀବ ଶକ୍ତି ବଳରେ କ'ଣ ହୁଏ ନା ସେଇ ଯୋଉ ଗର୍ଭ ଜଳ ସିଏ ଧୀରେ ଧୀରେ ବଢ଼ିବାକୁ ଲାଗେ। ସେ ଆମର ଲେଖାଯାଇଛି ଯେ 5 ଦିନରେ ବଦରି ଆକାରରେ ଜଳ ଫୋଟକା ପରି ହୁଏ, ତାପରେ ବରକୋଳି ଆକାରରେ ହୁଏ, ତାପରେ ଅଣ୍ଡାକାର ହୁଏ, ତାପରେ ସେଇଠୁ ସେ ଶରୀରର ଆକାର ସବୁ ନିର୍ମାଣ ହୁଏ। ଏମିତି ହେଇକି 7 ମାସରେ ଶରୀର ତିଆରି ହୁଏ। ଏଇ 7 ମାସ ପର୍ଯ୍ୟନ୍ତ ଆମ ଦେହ ଭିତରେ କସ୍ମିନ କାଳେ ପବନ ନଥାଏ କି ଫୁସଫୁସ ନଥାଏ, ଫୁସଫୁସ ଚାଲୁନଥାଏ କି ଶ୍ୱାସକ୍ରିୟା ଚାଲୁନଥାଏ। କିନ୍ତୁ ସିଏ କେବଳ ମାଆର ଧାତୁ ଦ୍ୱାରା, ମା ଯାହା ଖାଆନ୍ତି ଆଉ ମାଆର ଦେହରୁ ଶକ୍ତି ଆହରଣ କରିକି ସେ ଶରୀରଟି ବୃକ୍ଷ ରୂପରେ ଜନ୍ମ, ବୃକ୍ଷ ରୂପରେ ବୃଦ୍ଧିପ୍ରାପ୍ତ ହୁଏ ମାତୃଗର୍ଭରେ। ବୁଝିପାରିଲ? ଯେତେବେଳେ 7 ମାସ ହୁଏ, ସେତେବେଳେ କ'ଣ ହୁଏ ନା ତା ଦେହରେ ଚୈତନ୍ୟ ପ୍ରବେଶ କରେ, ଚେତନା ଉଦୟ ହୁଏ। ସେ କଥା ଆମର ଭାଗବତ ଲେଖା ହେଇଛି, ସ୍ୱଭାବେ ତାହା ଅଚେତନ, ଚେତନା ଦେଲେ ଭଗବାନ। ସେତେବେଳେ କ'ଣ ହୁଏ ନା ସେ ଚେତନତା ପ୍ରାପ୍ତ ହୁଏ। ଯେତେବେଳେ ଚେତନତା ପ୍ରାପ୍ତ ହୁଏ, ସେତେବେଳେ କ'ଣ ହୁଏ ନା ସିଏ ମାତୃଗର୍ଭରୁ ବାହାରକୁ ଆସିବା ପାଇଁ ସେ ତତ୍ପର ହୁଏ। ସେ ତାପର କଥାଟା ମୁଁ ପୂର୍ବ ଅଧ୍ୟାୟରେ କହିଦେଇଛି, ପୂର୍ବ ଏପିସୋଡ଼ରେ, କେମିତି ଆସେ ମା ଗର୍ଭରୁ। ତାପରେ ଜୀବର ଦର୍ଶନ, ଜୀବ ଭଗବାନଙ୍କୁ ଭଗବତ ଦର୍ଶନ କଲା ପରେ ସେଠି ସେ କେମିତି ତାକୁ ପ୍ରାର୍ଥନା କରେ, ସେ କଥା ମଧ୍ୟ ଦିନେ କେତେବେଳେ ଛାଡ଼ିଦେବି, ଜାଣିବ ଯେ ଗର୍ଭ ଉବାଚ ବୋଲି ଭାଗବତରେ ଲେଖା ଅଛି। ଯାହା ହଉ, ତେଣୁ ତାପରେ ଯେତେବେଳେ ସେ ମାତୃଗର୍ଭକୁ ପ୍ରବେଶ ପତିତ ହୁଏ, ସେତେବେଳେ ତାର ଶ୍ୱାସ ଚାଲେ, ପ୍ରାଣ ପ୍ରବାହିତ ହୁଏ। ପ୍ରାଣ ପ୍ରବାହିତ ହେଲେ ସେଠୁ କ'ଣ ହୁଏ ନା ସିଏ ସଚେତ ହୁଏ।